କାଳବୈଶାଖୀର ଅଧିକ ପ୍ରଭାବ। ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ହେବ ପ୍ରବଳ ବର୍ଷା। ବାକି ଅନ୍ୟ ସମସ୍ତ ଜିଲ୍ଲାରେ ଝଡ଼ ପବନ ସାଙ୍ଗକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟା ପରେ କମିବ କାଳବୈଶାଖୀର ପ୍ରଭାବ। ଆଉ 22 ଯାଏଁ କିଛି କିଛି ସ୍ଥାନରେ ରହିବ କାଳବୈଶାଖୀର ପ୍ରଭାବ। ହେଲେ ଆସନ୍ତା 24 ଘଣ୍ଟା ସବୁଠୁ ଅଧିକ ପ୍ରଭାବ ରହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆଗାମୀ 24 ଘଣ୍ଟା କାଳବୈଶାଖୀର ଅଧିକ ପ୍ରଭାବ ରହିପାରେ। ଖାସ୍ କରିକି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାବାଦ ଅନ୍ୟ ସମସ୍ତ ଜିଲ୍ଲାରେ ଝଡ଼ ପବନ ସାଙ୍ଗକୁ ବର୍ଷା ହୋଇପାରେ, ଏଭଳି କିଛି ଆକଳନ କରାଯାଇଛି। ଏବଂ ଆଗାମୀ 24 ଘଣ୍ଟା ପରେ ଧୀରେ ଧୀରେ କାଳବୈଶାଖୀର ପ୍ରଭାବ କମିବ ଏବଂ 22 ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ହିଁ କାଳବୈଶାଖୀର ପ୍ରଭାବ ରହିବ। କିନ୍ତୁ ଆଗାମୀ 24 ଘଣ୍ଟା ପ୍ରାୟତଃ ସାରା ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିପାରେ। କିନ୍ତୁ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ସର୍ବାଧିକ ପ୍ରଭାବ ରହିବ, ସର୍ବାଧିକ ବର୍ଷା ହୋଇପାରେ, ଏଭଳି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 22 ତାରିଖ ଯାଏଁ କିଛି କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ ଏବଂ 24 ଘଣ୍ଟା ସବୁଠୁ ଅଧିକ ପ୍ରଭାବ ରହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଦିନତମାମ ବା ସକାଳୁ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଝଡ଼ ପବନ, ବିଜୁଳି, ଘଡ଼ଘଡ଼ି, ତା ସହିତ ବର୍ଷା ଏବଂ ରାଜଧାନୀ ଭୁବନେଶ୍ୱରରେ ତ ସ୍ଥିତି କିଛି ଭିନ୍ନ ହୋଇଯାଇଥିଲା। କାରଣ ସକାଳୁ ସକାଳୁ ବା ସକାଳ 8ଟା 9ଟାରେ ସତେ ଯେମିତି ମନେ ହେଉଥିଲା କି ବର୍ତ୍ତମାନ ରାତି ହୋଇଛି, କୌଣସି ପ୍ରକାର ଦିନ ନାହିଁ। ଏବଂ ରାସ୍ତା ସାରା ଆମେ ଦେଖୁଥିଲେ ପାଣି, ତା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ବର୍ଷା ମଧ୍ୟ ଲୋକଙ୍କୁ ନୟାନ୍ତ କରିଥିଲା। ପ୍ରାୟ ଘଣ୍ଟାଏରୁ ଦେଢ଼ ଘଣ୍ଟା କାଳ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଅନେକ ବର୍ଷା ହୋଇଥିଲା ଏବଂ ଗୋଟେ ପ୍ରକାର ରାସ୍ତାଘାଟ ମଧ୍ୟ ଫୁଲ, ଲୋକେ ଯିବା ଆସିବାରେ ମଧ୍ୟ ଅନେକ ସମସ୍ୟାର ସାମ୍ନା କରିଥିଲେ। ଏହାବାଦ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଆକଳନ ଜାରି କରିଛି କି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ।
ପାଇଁ ଯଦି ଦେଖିବା, ଆଜି ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ତା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେଇପାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ। ତା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ 40ରୁ 50 କିଲୋମିଟର ପର ଆୱାର ଝଟକା ପବନ ରହିବାର ସମ୍ଭାବନା ରହିଛି। ଆଉ ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଆଉ ମାଲକାନଗିରି ଜିଲ୍ଲାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ସହିତ ବିଜୁଳି ଘଡ଼ଘଡ଼ି, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ।
ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କ'ଣ ସବୁ କହୁଛି, ଅଧିକ ସୂଚନା ପାଇଁ ନିରୁପମା ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନିରୁପମା, 24 ଘଣ୍ଟା କେତେ ଗୁରୁତ୍ୱପୂର୍ଣ୍ଣ, କେଉଁ ଜାଗାରେ ସର୍ବାଧିକ ବର୍ଷା ହୋଇପାରେ, କ'ଣ ସବୁ ଆକଳନ ରହୁଛି?
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ କହିବା ଆଜି ଯେଉଁଭଳି ଭାବରେ ବର୍ଷା ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହୋଇଥିଲା ଏବଂ ସକାଳୁ ସକାଳୁ ପାଖାପାଖି 60 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ମଧ୍ୟ ବହିଥିଲା। ଝଡ଼ ପବନ ସାଙ୍ଗକୁ ବର୍ଷା ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲା ରାଜଧାନୀ ଭୁବନେଶ୍ୱରର। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନଜର ପକାଇ ନେବା, ଯେଉଁ ମ୍ୟାପ୍ ଜାରି କରାଯାଇଛି ସେଥିରେ କେଉଁଠି କିଭଳି ଭାବରେ ଚିତ୍ର ରହିବ ଏବଂ କେଉଁଠି ଅଧିକ ପ୍ରଭାବ ରହିବ ତାହା ମଧ୍ୟ ଆମେ ଦେଖିନେବା। ଯଦି ଆମେ କଥା କହିବା ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ତିନି ଜିଲ୍ଲାକୁ ଯେତେବେଳେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଏଇ ତିନି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେଥିପାଇଁ ସର୍ବାଧିକ ଆମେ ଯଦି କହିବା ଆଲର୍ଟ ଏଇ ତିନି ଜିଲ୍ଲାକୁ ଦିଆଯାଇଛି। ଏବଂ ବାକି ଯଦି ଆମେ କଥା କହିବା ପଶ୍ଚିମ ଓଡ଼ିଶାର ଏଇ ଯେଉଁ 5 ଜିଲ୍ଲା କଥା କହୁଛି, ସେଠି କୌଣସି ପ୍ରକାର ଆଲର୍ଟ ଦିଆଯାଇନଥିବା ବେଳେ ସାରା ରାଜ୍ୟରେ ଆମେ ଯଦି ଦେଖିବା କାଳବୈଶାଖୀର ପ୍ରଭାବ ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ସକାଳ 9ଟା ଭିତରେ ଏଇସବୁ ସ୍ଥାନଗୁଡ଼ିକରେ ବର୍ଷା, ଘଡ଼ଘଡ଼ି, ବିଜୁଳି ସାଙ୍ଗକୁ ବର୍ଷା ପବନ ମଧ୍ୟ ହେବାର ସମ୍ଭାବନା ରହିଛି। ତାରି ଭିତରେ ସର୍ବାଧିକ ପ୍ରଭାବ ଆମେ ଯଦି ଦେଖୁଛେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏଇ ଜିଲ୍ଲାଗୁଡ଼ିକରେ ରହିବ, ଯେଉଁଠି 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ ଅନ୍ୟ ସବୁଠି ଆମେ ଯଦି ଦେଖିବା 30ରୁ 40, ଝଟକା ପବନ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ଅଛି। କିନ୍ତୁ କଥା କହିବା ଯଦି ଉତ୍ତର ଓଡ଼ିଶା ପକେଟରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏବଂ ସେଠି ଆମେ ଯଦି ଦେଖିବା କୁଆପଥର ଜନିତ ବର୍ଷା ହେବା ନେଇ ମଧ୍ୟ କୁହାଯାଇଛି, ଅର୍ଥାତ୍ କୁଆପଥର ବର୍ଷାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 19 ତାରିଖରୁ ଆମେ ଚିତ୍ର ଯଦି ଦେଖୁଛେ, କାଳବୈଶାଖୀର ପ୍ରଭାବ ରାଜ୍ୟରେ ବହୁତ ଭାବ ମାତ୍ରାରେ କମିଯିବ ଏବଂ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ତିନି ଜିଲ୍ଲା ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଉତ୍ତରର 3 ଏବଂ ଦକ୍ଷିଣର 3ଟି ଜିଲ୍ଲାକୁ ବାଦ ଦେଇଦେଲେ ସାରା ରାଜ୍ୟରେ ପାଗ ଶୁଖିଲା ରହିବ, କାଳବୈଶାଖୀର ପ୍ରଭାବ କମିବ ବୋଲି ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେତିକି ଯେତିକି ଦିନ ଆଗକୁ ବଢ଼ିବ, ଆମେ ଏଠି ଦେଖୁଛେ ଯେଉଁଭଳି ଭାବରେ ଚିତ୍ର ରହିଛି, 20 ତାରିଖରେ ଆମେ ଯଦି ଦେଖୁଛେ ଉତ୍ତର ଓଡ଼ିଶା ଏବଂ ସେଇ ଦକ୍ଷିଣ ଓଡ଼ିଶାର କିଛି ପକେଟରେ ବର୍ଷା ରହିବ ଏବଂ କ୍ରମଶଃ ଆମେ ଯଦି ଦେଖୁଛେ ଧୀରେ ଧୀରେ କାଳବୈଶାଖୀର ପ୍ରଭାବ କମିବ ଏବଂ 20 ତାରିଖରୁ ପୁଣି ଥରେ ଦିନର ତାପମାତ୍ରା ବୃଦ୍ଧି ପାଇବ। ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଯେଉଁ ଟ୍ରପ୍ ଲାଇନ୍ ବର୍ତ୍ତମାନ ରହିଛି, ପଶ୍ଚିମା ଝଡ଼ ରହିଥିଲା ଏବଂ ଆମେ ଯଦି କହିବା ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ବିହାର ଉପରେ ସକ୍ରିୟ ରହିଥିଲା, ସେସବୁର ପ୍ରଭାବ ଧୀରେ ଧୀରେ ଓଡ଼ିଶା ଉପରୁ କମିବ। କିନ୍ତୁ 24 ଘଣ୍ଟା, ଆଗାମୀ 24 ଘଣ୍ଟା ଆମେ ଯଦି କହିବା ମୁଖ୍ୟତଃ ଅଧିକ ସମ୍ବେଦନଶୀଳ, କାରଣ 24 ଘଣ୍ଟାରେ ଯେଉଁ ସ୍ଥିତି ଆଜି ସକାଳେ ଭୁବନେଶ୍ୱରରେ ଦେଖିଲେ ତାହା ରାଜ୍ୟର କୌଣସି ସ୍ଥାନରେ ବି ସେଭଳି ସ୍ଥିତି ଉପୁଜିବା ନେଇ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଶେଷ କରି ସାରା ରାଜ୍ୟକୁ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅର୍ଥାତ୍ ପ୍ରାୟତଃ ସାରା ରାଜ୍ୟରେ ବର୍ଷା ହେବ, କିନ୍ତୁ ଦୁଇ ତିନିଟି ପ୍ରମୁଖ ଜିଲ୍ଲା ରହିଛି ଯେଉଁଠି ଅଧିକ ପରିମାଣର ବର୍ଷା ହୋଇପାରେ, ଯେମିତି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ଏସବୁ ଅଞ୍ଚଳ ପାଇଁ ଆଲର୍ଟ କ'ଣ ରହିଛି ଏବଂ ସାରା ରାଜ୍ୟ ପାଇଁ କ'ଣ ସବୁ ଆଲର୍ଟ ଦିଆଯାଉଛି? କେଉଁଠି ଅତି ଭୟଙ୍କର ବର୍ଷା ହେବ କି ବା କୌଣସି ଖରାପ ପରିସ୍ଥିତି ସୃଷ୍ଟି ହେବ କି?
ନିଶ୍ଚିତ ଭାବରେ ବିଭୁ, ଆମେ ଆଉ ଥରେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଦିଆଯାଇଛି ଏବଂ ଆପଣ କହୁଥିଲେ ଯେ ସାରା ରାଜ୍ୟରେ ତ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ, କିନ୍ତୁ ବିଶେଷ କରି ଆମେ ଯଦି ଦେଖିବା ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜରେ ଆମେ ଯଦି କହିବା ସର୍ବାଧିକ 50ରୁ 60 କିଲୋମିଟର ପବନ, ଝଡ଼ ପବନ ରହିବ, ତା ସାଙ୍ଗକୁ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ଜାହିର କରିଛି ଏବଂ ଏହା ସହିତ ଘଡ଼ଘଡ଼ି, ବିଜୁଳି, ଝଡ଼ ପବନ, କୁଆପଥର ଏବଂ ପ୍ରବଳ ବର୍ଷା। ପ୍ରବଳ ବର୍ଷା ଅର୍ଥାତ୍ ଆମେ ଆଶା କରିପାରିବା ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ବିଶେଷ କରି ଉତ୍ତର ଓଡ଼ିଶା ପକେଟରେ ଯେତେବେଳେ ଏଭଳି ସ୍ଥିତି ଉପୁଜିବ, ଲୋକଙ୍କୁ ନଜର ରଖିବା ପାଇଁ କୁହାଯାଇଛି, ପାଣିପାଗ ଖବର ଉପରେ ନଜର ରଖିବା ପାଇଁ କୁହାଯାଇଛି। ଆକାଶରେ ଯେତେବେଳେ କଳା ବାଦଲ ଦେଖୁଛନ୍ତି, ନିଶ୍ଚିତ ଭାବରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ କୁହାଯାଇଛି। କୌଣସି ଗଛ ତଳେ କିମ୍ବା କୁଡ଼ିଆ, ଆମେ ଯଦି କହିବା ଚାଳ ଛପର ଘରେ କିମ୍ବା ବିଦ୍ୟୁତ ଖୁଣ୍ଟ ତଳେ ଆଶ୍ରୟ ନ ନେବା ପାଇଁ ବାରମ୍ବାର ପରାମର୍ଶ ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ଅନ୍ୟ ସ୍ଥିତି କଥା ଯଦି ଆମେ ଦେଖୁଛେ, ତା ବାଦ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଏଇ ଚାରି ଜିଲ୍ଲାରେ ମଧ୍ୟ ଝଡ଼ ପବନର ମାତ୍ରା ଅଧିକ ରହିବ। ସେଥିପାଇଁ ଆମେ ଯଦି ଦେଖିବା ପବନର ବେଗ ଆଲର୍ଟ ଯେଉଁଭଳି ଭାବରେ ରେଡ୍ ଆଲର୍ଟକୁ ଜାରି କରାଯାଇଛି, ନିଶ୍ଚିତ ଭାବେ ଆମେ କହିପାରିବା ଝଡ଼ ପବନର ମାତ୍ରା ଅଧିକ ରହିବ, ହାଲୁକା ବର୍ଷା ଏବଂ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭୁ, ବିଜୁଳି। ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ଯେତେବେଳେ ରହିବ, ବଜ୍ରାଘାତ ଅନେକ ସମୟରେ ଆମେ ଶୁଣିଛେ ଲୋକଙ୍କ ଜୀବନ ନେଇଥାଏ, ତେଣୁ ଅଧିକ ସତର୍କ କରାଯାଇଛି ନିଶ୍ଚିତ ଭାବରେ ଘଡ଼ଘଡ଼ି ବିଜୁଳିକୁ ନେଇ, କାରଣ ସାଧାରଣ ଭାବରେ ଯେତେବେଳେ ବର୍ଷା ହୁଏ ନିଶ୍ଚିତ ପକ୍ଷେ ଆମେ କହିପାରିବା ଖରା ଦିନରେ ତାହା ଆଶ୍ୱସ୍ତି ଆଣିଥାଏ, କିନ୍ତୁ
ବିଲକୁଲ, ଏବଂ ବିଜୁଳି ଘଡ଼ଘଡ଼ି ଚିନ୍ତାଜନକ କାରଣ ଆପଣ ଯେମିତି କହୁଛନ୍ତି, ତେଣୁ ଲୋକେ ସତର୍କ ଏବଂ ସଚେତନ ଭାବରେ ରହିବା କଥା ଏଇ ଆଗାମୀ 24 ଘଣ୍ଟା। ବହୁତ ବହୁତ ଧନ୍ୟବାଦ ନିରୁପମା। ରାଜଧାନୀରେ କାଳବୈଶାଖୀର ତାଣ୍ଡବ, ହଠାତ୍ ଅନ୍ଧାର ହୋଇଗଲା ଭୁବନେଶ୍ୱର। ଘଣ୍ଟାଏ ଧରି ରାଜଧାନୀରେ କାଳବୈଶାଖୀ ବର୍ଷା ହେଲା। ତୁହାକୁ ତୁହା ପବନ ସାଙ୍ଗକୁ ଘଡ଼ଘଡ଼ି ବର୍ଷା ଏବଂ ବର୍ଷା ପବନରେ ଅନେକ ସ୍ଥାନରେ ଭାଙ୍ଗିଯାଇଛି ଗଛ। ରାଜଧାନୀର କିଛି ସ୍ଥାନରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିବା ଦେଖାଯାଇଛି ଏବଂ କିଛି ସମୟ ଧରି ରାସ୍ତା ବନ୍ଦ ହେବା ପରେ ବା ବିଭିନ୍ନ ଜାଗାରେ ଗଛ ପଡ଼ିବା ପରେ ଓଡ୍ରାଫ୍ ଟିମ୍ ଏବଂ ବିଭିନ୍ନ ଉଦ୍ଧାରକାରୀ ଦଳ ପହଞ୍ଚି ଗଛ କାଟି ସଫା କରିଥିଲେ ଏବଂ ତାପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଆଜି ସକାଳୁ ଅକସ୍ମାତ ରାଜଧାନୀ ଭୁବନେଶ୍ୱର ଅନ୍ଧାର ପାଲଟି ଯାଇଥିଲା ଏବଂ ଘଣ୍ଟାଏ ଦେଢ଼ ଘଣ୍ଟା କାଳ ରାଜଧାନୀରେ କେବଳ ବର୍ଷା ଲାଗି ରହିଥିଲା, ତା ସହିତ ବିଜୁଳି ଏବଂ ଘଡ଼ଘଡ଼ି, ଯାହା ଲୋକମାନଙ୍କୁ ଅନେକ ମାତ୍ରାରେ ଭୟଭୀତ ମଧ୍ୟ କରାଇ ଦେଇଥିଲା, କାରଣ ରାସ୍ତାରେ ଯାଉଥିବା ଲୋକେ ମଧ୍ୟ ଏହାକୁ ନେଇ ଭୟ ପାଇଯାଇଥିଲେ। ବିଭିନ୍ନ ଜାଗାରେ ଗଛ ମଧ୍ୟ ପଡ଼ିଯାଉଥିଲା, ତେଣୁ ଅନେକ ଲୋକ ନିଜ ସକାଳର ଯାତ୍ରାକୁ ମଧ୍ୟ କିଛି ସମୟ ପାଇଁ ସ୍ଥଗିତ ରଖିବା ପାଇଁ ବାଧ୍ୟ ହୋଇଥିଲେ ଏବଂ ବିଭିନ୍ନ ଜାଗାରେ ଓଡ୍ରାଫ୍ ଟିମ୍ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ଗଛ କାଟି ସଫା କରିବା ପରେ କିଛି ଜାଗାରେ ବର୍ତ୍ତମାନ ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇଛି ଏବଂ ଏବେ କିଛି ଜାଗାରେ ମଧ୍ୟ କାର୍ଯ୍ୟ ଜାରି ରହିଛି। ତେଣୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ସବୁ ଜାଗାରେ ସବୁକିଛି ସ୍ୱାଭାବିକ ହୋଇଯିବ।